ପ୍ରଥମେ କହିବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you so much. ଆପଣମାନେ ଆସିଲେ, ଭଲ ପାଇବା ଦେଲେ। ଆଜି ଆମ ଫାଇନାଲ ଫିଲ୍ମ ରିଲିଜ ହେଉଛି, ତ ବହୁତ ହି ଖୁସି ଲାଗୁଛି, ବହୁତ ହି ଏକ୍ସାଇଟେଡ୍ ଅଛି କି କାହିଁକିନା ଆମ ଫିଲ୍ମ ଏବେ ଚାଲିଛି ଥିଏଟର, ଦର୍ଶକମାନେ ଆସିକି ବହୁତ ସାରା ଭଲ ପାଇବା ଦଉଛନ୍ତି। ଆଣ୍ଡ ଆଶା କରୁଛି ଖାଲି ଏଠି ନୁହଁ, ଓଡ଼ିଶା ଚାରିଆଡ଼େ ଫିଲ୍ମ ରିଲିଜ ହେଇଛି ସାରା ଥିଏଟରରେ, ସିନେମା ହଲରେ। ତ ଭାବୁଛି ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ ସେତିକି ମିଳିବ। ଆଣ୍ଡ ଫାଇନାଲି ଏତେ ଦିନ ପରେ ତୁ ମୋ କମଜୋରୀ ଥିଏଟରରେ, ଯୋଉ କମଜୋରୀ ଅଡିଏନ୍ସ ମାନଙ୍କ ଥିଲା ଆମ ପ୍ରତି ଆଣ୍ଡ ଆମ କମଜୋରୀ ଅଡିଏନ୍ସ ପ୍ରତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯୋଉମାନେ ଫିଲ୍ମ ଦେଖିନାହାନ୍ତି, ଆପଣ ନିୟରେଷ୍ଟ ଥିଏଟର ଯାଆନ୍ତୁ, ଫିଲ୍ମକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ୟେସ୍, ଆଉ ଦେଖନ୍ତୁ, ସମସ୍ତଙ୍କ ଲାଇଫରେ କିଛି କିଛି କମଜୋରୀ ଥାଏ। କଣ ପାଇଁ କାହାକୁ କିଛି କିଛି ଜିନିଷ ଭଲ ଲାଗେ, କାହାକୁ ଖେଳିବାକୁ ଭଲ ଲାଗେ, କାହାକୁ ବୁଲିବାକୁ ଭଲ ଲାଗେ, ତ କାହାକୁ ପାଠ ପଢିବାକୁ ଭଲ ଲାଗେ, କାହାକୁ ମ୍ୟୁଜିକ ଶୁଣିବାକୁ ଭଲ ଲାଗେ। ଯେହେତୁ ଏଇଟା ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି, ତ ୟା ଭିତରେ କିଛି ସେମିତି ଜିନିଷ ଅଛି ଯୋଉଟା କି କମଜୋରୀ ରହିଛି। ଗୋଟେ ମ୍ୟୁଜିକ ହଉ, ଗୋଟେ ପିଓର ଲଭ୍ କୁ ନେଇକି ଆମେ ଫିଲ୍ମଟିକୁ ତିଆରି କରୁଛୁ। ଆଉ ଯେମିତି ଦେଖିଲେ ଆପଣ, ଦି ଦିଟି ନାୟିକା ଅଛନ୍ତି, ତ କାହାର କାହା ପ୍ରତି କମଜୋରୀ ସେଟା ତ ମୁଁ ଏବେ କହିବିନି। ଯୋଉ ଦର୍ଶକମାନେ ଦେଖିନାହାନ୍ତି, ସେମାନେ ହଲକୁ ଆସିଲା ପରେ ହିଁ ଦେଖିପାରିବେ, ଜାଣିପାରିବେ କି କିଏ କାହାର କମଜୋରୀ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ପ୍ଲିଜ ସିନେମା ହଲକୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ ଆଣ୍ଡ ଆହୁରି ଫିଲ୍ମ, ଓଡ଼ିଆ ଫିଲ୍ମ ଦେଖନ୍ତୁ। Thank you so much.
ନମସ୍କାର, ମୁଁ ପ୍ରଜ୍ଞା ପ୍ରଧାନ। ତୁ ମୋ କମଜୋରୀ ଆଜି 22 ନଭେମ୍ବର ଆଜି ରିଲିଜ ହେଇଛି। ମୁଁ ତ ବହୁତ ଏକ୍ସାଇଟେଡ ଅଛି। 4 ବର୍ଷ ପରେ ଫିଲ୍ମଟା ରିଲିଜ ହେଇଛି। ଆମେ ସମସ୍ତେ ବହୁତ କଷ୍ଟ କରିକି ଫିଲ୍ମଟେ କରିଥିଲୁ ଆଉ ବହୁତ ଆଶା କରୁଛୁ ସମସ୍ତେ ବହୁତ ଖୁସି ହେବେ ଦେଖିକି। ଏଥିରେ ଲଭ୍, ରୋମାଣ୍ଟିକ ଆଉ ଆକ୍ସନ ଉପରେ ଅଛି, ବହୁତ କମେଡି ଅଛି ଫିଲ୍ମରେ। ପୁରା ଫ୍ରେଣ୍ଡସିପକୁ କେମିତି କଲେଜ ଷ୍ଟୋରି, କଲେଜର ପିଲାମାନେ କେମିତି ଫ୍ରେଣ୍ଡସିପ ତାଙ୍କର ଷ୍ଟ୍ରଙ୍ଗ ଅଛି, ତାପରେ ଲଭ୍ ହେଇଯାଉଛି, ଲଭ୍ ପରେ କେମିତି ଷ୍ଟ୍ରଗଲ ଚାଲିଛି, ଲାଷ୍ଟରେ ଏଣ୍ଡରେ ହାପି ଏଣ୍ଡିଙ୍ଗ ଅଛି, ସେ ବିଷୟରେ ଷ୍ଟୋରିଟେ ଅଛି। ଏଥିରେ ମୋର ଗୋଟେ ପଜିଟିଭ କ୍ୟାରେକ୍ଟରଟେ ଅଛି, ଯେମିତି ଲଭ୍ କୁ ଫୁଲ ସପୋର୍ଟରେ ଅଛି। ଆଉ ଜଣେ ଅଛନ୍ତି ଲଭ୍ କୁ ପୁରା ନେଗେଟିଭ କରିକି ଚାଲିଛନ୍ତି, ବଟ୍ ମୁଁ ପୁରା ପଜିଟିଭରେ ଅଛି, ତ ମୋର କ୍ୟାରେକ୍ଟରଟା ବହୁତ ପଜିଟିଭରେ ଅଛି। ଏଥିରେ କିଏ କାହାର କମଜୋରୀ ସେଟା ଫିଲ୍ମ ଦେଖିଲେ ଦର୍ଶକ ଜାଣିପାରିବେ। ଆଉ ହିରୋ ହିରୋଇନ ର କମଜୋରୀ, ଫ୍ରେଣ୍ଡସିପ, ଫ୍ରେଣ୍ଡ ମାନେ ସମସ୍ତଙ୍କର କମଜୋରୀ, ସବୁକୁ ନେଇକି ଷ୍ଟୋରିଟା ଅଛି।
ଲଭ୍ ଅଧିକ ନା ରୋମାନ୍ସ ଅଧିକ?
ପିଓର ଲଭ୍ କୁ ନେଇକି ହେଇଛି। ଆଉ ରୋମାନ୍ସ କହିଲେ ରୋମାଣ୍ଟିକ ସଙ୍ଗ ଅଛି, ବହୁତ ସୁନ୍ଦର ସୁନ୍ଦର ସଙ୍ଗ ଅଛି। ପ୍ରେମାନନ୍ଦ ସାର୍ ଆଉ ଆଗ୍ରାର କିଛି ସିଙ୍ଗର ଗାଇଛନ୍ତି, ବହୁତ ଭଲସେ ଗାଇଛନ୍ତି। ତ ଗୀତ ଗୁଡା ବି ବହୁତ ସୁନ୍ଦର ହେଇଛି।
ମ୍ୟୁଜିକାଲ ହିଟ୍ ନା ଫିଲ୍ମ ହିଟ୍?
ଫିଲ୍ମ ମ୍ୟୁଜିକାଲ ସବୁ ହିଟ୍ ହବ, ଆପଣ ଦେଖିଲେ ଜାଣିପାରିବେ, ବହୁତ ଭଲ ଷ୍ଟୋରି ଅଛି।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ପ୍ରଥମେ ମୋ ପରିଚୟ ହେଉଛି, ମୁଁ ହେଉଛି ଆଶିଷ କୁମାର। ଏଇ ଫିଲ୍ମ ତୁ ମୋ କମଜୋରରେ ମୁଁ ସେକେଣ୍ଡ ଲିଡ୍ କ୍ୟାରେକ୍ଟର କରିଛି, ରାକେଶ ଭାଇର ବେଷ୍ଟ ଫ୍ରେଣ୍ଡ କ୍ୟାରେକ୍ଟର। ତ ଆପଣମାନେ ଦେଖିଥିବେ ବି। ତ ଫିଲହାଲ ଆମ ଫାଇନାଲି ତୁ ମୋ କମଜୋରୀ ରିଲିଜ ହେଇସାରିଛି ଆଉ ଲୋକମାନଙ୍କ ଏକ୍ସାଇଟିଂ ଦେଖିକି ମତେ ବି ବହୁତ ଖୁସି ଲାଗୁଛି ଯେ ସମସ୍ତଙ୍କର ଭଲ ପାଇବା ଆମକୁ ମିଳିଛି। ଆଉ ହୋପ୍ ଫର the best, ଆଗକୁ ବି ମିଳିବ। ତ ଦେଖନ୍ତୁ, ଜାଣନ୍ତୁ ଆଉ ତୁମ କମଜୋରର ଆପଣମାନଙ୍କ କିଏ କିଏ କମଜୋରି ଅଛି ଲାଇଫର, ସେ ସବୁ ବି ଫିଲ୍ କରନ୍ତୁ। ଗୋଟେ ଫ୍ରେଣ୍ଡସିପ, ଗୋଟେ ଲଭ୍ ଟ୍ରାଙ୍ଗେଲ, ଗୋଟେ ରିଲେସନସିପ ର ପୁରା ପ୍ୟାକେଜ ହଉଛି ତୁ ମୋ କମଜୋରୀ। ହୋପ୍ ଫର the best କି ଆମ ଫିଲ୍ମ ସୁପର ଡୁପର ହିଟ୍ ହଉ, ସମସ୍ତେ ଭଲ ପାଆନ୍ତୁ, କାହିଁକି ନା ମ୍ୟୁଜିକାଲ ତ ହିଟ୍ ଆମେ ପାଇସାରିଛୁ ସବୁ ସଙ୍ଗକୁ, ଛଅଟା ସଙ୍ଗ। ପୁଣି ଏବେ ଫିଲ୍ମର ବାରି। ସମସ୍ତେ ନିଜ ନିଜର ପରିଶ୍ରମ କରୁଛନ୍ତି, ନିଜ ନିଜର ଆକ୍ଟିଂକୁ ନେଇକି ସମସ୍ତେ ସିରିୟସ ଅଛନ୍ତି, ପୁରା ପ୍ରଡକ୍ସନ ସୁପ୍ରିମ ଏଣ୍ଟରଟେନମେଣ୍ଟକୁ ନେଇକି ପୁରା ସିରିୟସ ଅଛନ୍ତି। ତ ଏବେ ବାକି ରହିଲା ଆପଣମାନେ ଦର୍ଶକମାନେ କେମିତି ଆମକୁ ଭଲ ପାଇବେ ଆଉ ଆଗକୁ କେତେ ସପୋର୍ଟ କରିବେ। Thank you.
ଟ୍ରିଆଙ୍ଗଲ ଲଭ୍ ଷ୍ଟୋରିକୁ ନେଇକି ଏଟା ହେଇଛି, ତ ସେଇ ହିସାବରେ ଆପଣ କଣ ଭାବୁଛନ୍ତି କି ଯୋଉ ରାକେଶ ତ ବାଜି ମାତ କଲେ, ଆପଣଙ୍କୁ କିଏ ଭାଗରେ କରିଛନ୍ତି?
ସେଇଠି ଭାଗରେ କିଏ ନୁହଁ, ରାକେଶ ଭାଇ ସବୁକୁ ନେଇଯାଇଛନ୍ତି। ହଁ, ଗୋଟେ ସିନ୍ ରେ କିଛି ଆପଣ ପାଇପାରିବେ ଯେ ଆପଣଙ୍କୁ ଫିଲ୍ ହବ ଯେ ଅନୁଭା ମୋ ଭାଗରେ ପଡିଛନ୍ତି, କିନ୍ତୁ ଏଟ the last Rakesh ଭାଇ ହିଁ ଭାଗ ନେଇଯାଇଛନ୍ତି।
ଆମେ ଏଇଆ ଭାବିବୁ ଯେ ଶିଶୁପାଳ ହେଇଥିଲା।
କିଛି ଶିଶୁପାଳ ନାହିଁ, କ୍ୟାରେକ୍ଟର ଆଉ ଡିରେକ୍ଟର ସାର୍ ଆଉ ରାଇଟରଙ୍କ ଡିମାଣ୍ଡରେ ଯାହା ବି ଷ୍ଟୋରି ହେଇଛି, ଆମେ ସେଇଭଳି ପ୍ଲେ କରୁଛୁ।
ରିଲିଜ୍ ହେଲା, ସାରା ଓଡ଼ିଶାରେ ବହୁତ ବଡ଼ ପଡ଼ିଲା, କେମିତି କ'ଣ ଡିରେକ୍ସନ?
ନା, ବହୁତ ଖୁସି ଲାଗୁଛି। ଆଜି ରିଲିଜ ହେଲା। ଗୋଟେ ଫିଲ୍ମ କରିବା କେତେ କଷ୍ଟ ସମସ୍ତେ ଜାଣିଛନ୍ତି। ଆଉ ବହୁତ ଦିନ ଅପେକ୍ଷା ପରେ ରିଲିଜ ହେଇଛି ତୁ ମୋ କମଜୋରୀ। ମୁଁ ସମସ୍ତେ ରିକ୍ୱେଷ୍ଟ କରିବି, ଆସି ଆଟଲିଷ୍ଟ ଥରେ ଫିଲ୍ମ ଦେଖନ୍ତୁ। ବହୁତ ସାରା ଭଲ ମେସେଜ ଅଛି ଆମ ସମାଜ ପାଇଁ। ତ ରିକ୍ୱେଷ୍ଟ କରିବି କି ପୁରା ଓଡ଼ିଶାବାସୀଙ୍କୁ ଆଟଲିଷ୍ଟ ଥରେ ଆସି ଦେଖନ୍ତୁ ଫିଲ୍ମକୁ।
ସାର୍, ଆପଣ ନିର୍ଦ୍ଦେଶନା ଦେଇଛନ୍ତି, କ'ଣ ଷ୍ଟୋରି ରହିଛି?
ଏବେ ତ ଫିଲ୍ମ ଚାଲିଛି, ବହୁତ ସାରା ଜିନିଷ ଅଛି ଏଥିରେ।
ତୁ ମୋ କମଜୋରୀ ଆପଣମାନେ ଟାଇଟଲ ଜାଣୁଛନ୍ତି, ମାନେ ଗୋଟେ ଲଭ୍ ଷ୍ଟୋରି। ଏଇଟା ଲଭ୍ ଷ୍ଟୋରି ଭିତରେ ଗୋଟେ ମାନେ ଲଭ୍ ଷ୍ଟୋରି ବହୁତ ହେଇଛି, କିନ୍ତୁ ଏଇଟା ଭିନ୍ନ ଟାଇପ୍ ଲଭ୍ ଷ୍ଟୋରି। ଗୋଟେ ସାକ୍ରିଫାଇସ୍ କୋଉ ଯାହା କରିପାରେ ଗୋଟେ ପିଲା, ଆଉ କେମିତି ବାପା ମାଠୁ ଅଲଗା ରହିକି ସେ ୱେ ଆଡ୍ ହେଇଛି, ସେସବୁ ଜିନିଷ ତ ଅଛି। ମାନେ ଲୋକଙ୍କ ମେସେଜଟା ବଡ଼ ଅଛି ଏଠି।
ଆପଣଙ୍କୁ ଏଇ ଫିଲ୍ମ ନିର୍ଦ୍ଦେଶନା ଦେବା ପାଇଁ କେତେ ଏନ୍ଜୟ କରିଛନ୍ତି, କେତେ କଣ ଷ୍ଟ୍ରଗଲ୍ କଲେ, କଣ କଲେ, ସେ ବିଷୟରେ ଟିକେ କହିବେ।
ନା, ଗୋଟେ ଫିଲ୍ମ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ, ସେମିତି ତ ଇଜିଲି ହେଇଯାଏନି। ବହୁତ କଷ୍ଟ କରିଛି, ଆଉ ଲୋକମାନେ ଦେଖିଲେ ସେ କଷ୍ଟର ଫଳଟା ଆମକୁ ମିଳିବ।
କେତେ ଦିନ ଭିତରେ ସମ୍ପୂର୍ଣ୍ଣ ହେଇଛି ଫିଲ୍ମ?
ନାଇଁ, ଏ ମାସେ ଭିତରେ ହେଇଛି, ବଟ୍ କଣ ହେଇଛି କହିଲେ ହିରୋର ଡବଲ ଗେଟଅପ୍ ଅଛି, ରିଏଲ ଚୁଟି ହେଇଛି ତାର, ତା ପାଇଁ ବର୍ଷେ ଲାଗିଲା ମତେ। ତାପରେ ପୁଣି କାଟିକି ଆମେ କଲୁ, ମାନେ ଦୁଇଟା ଫେଜ୍ରେ ହେଇଛି। ତାପରେ କୋଭିଡ ପଶିଗଲା ମଝିରେ, ସୁଟିଂ ହେଇପାରିଲାନି, ସିଏ ଗୋଟେ ଷ୍ଟ୍ରଗଲ ଆମର। ଦୁଇଟା ଫେଜ୍ ସୁଟିଂ ହେଇଛି ଆମର, ମାସେ ସୁଟିଂ ହେଇଛି, ବଟ୍
କେତେ ଦିନ ଷ୍ଟାଣ୍ଡ ବାଇ ଥିଲା ଫିଲ୍ମଟା, 3 to 4 years?
ହଁ, 3 ଇୟର୍ସ ହେଇଗଲା। ଡ୍ୟୁ ଟୁ କୋଭିଡ ରହିଲା, ବଟ୍ ଆଉ ଗୋଟେ ଗେଟଅପ୍ ପାଇଁ।
ଫିଲ୍ମ ତ ମାନେ ଆଉଟ ଅଫ୍ ଷ୍ଟେସନ କୋଉଠି କୋଉଠି?
ନାଇଁ, ସବୁ ଓଡ଼ିଶାରେ ହେଇଛି, ଖାଲି ଗୀତ ବାହାରେ ହେଇଛି, ରାୟପୁର ଭିଲାଇରେ ହେଇଛି ଆମର। ଭଲ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକ ବନ୍ଧୁ ଏତିକି ରିକ୍ୱେଷ୍ଟ କରି ଆସି ଦେଖନ୍ତୁ, ଆଉ କଣ କହିପାରିବା ଆମେ।